ମହାସମାରୋହରେ ବାହୁଡ଼ା ଯାତ୍ରା ପାଳିତ। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ ଓ ନୀଳାଦ୍ରି ବିଜେ। ସରିଛି ରଥଯାତ୍ରା ଓ ବାହୁଡ଼ା ଯାତ୍ରା। ମହାପ୍ରଭୁ ଜନ୍ମବେଦୀରୁ ଫେରିଛନ୍ତି ରତ୍ନବେଦୀକୁ। ଏଭଳି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ଆୟୋଜିତ କରିଛି କୋଏଲନଗର ସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ଓ ବାବା ଆଖଣ୍ଡଳମଣି ମନ୍ଦିର ଟ୍ରଷ୍ଟ। ତେବେ ବାହୁଡ଼ା ଯାତ୍ରାକୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରି ବେଶ ପ୍ରଶଂସା ସାଉଁଟିଛି ମନ୍ଦିର ଟ୍ରଷ୍ଟ। ଏହି କ୍ରମରେ ବାହୁଡ଼ା ଯାତ୍ରାରେ ଅତିରିକ୍ତ ଜିଲ୍ଲାପାଳ ଚନ୍ଦ୍ରକାନ୍ତ ମଲ୍ଲିକ ଠାକୁର ରାଜ ଦାୟିତ୍ୱ ତୁଲାଇଥିଲେ। ଗତ 24 ତାରିଖ ଦିନ ସ୍ୱରବ୍ରହ୍ମ ଦ୍ୱାରା ଭଜନ ପରିବେଷଣ, 25 ତାରିଖ ଦିନ ବାପି ଡ୍ୟାନ୍ସ ଗ୍ରୁପ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। 26 ତାରିଖ ଦିନ ପ୍ରସିଦ୍ଧ ସଙ୍ଗୀତକାର ସିଦ୍ଧାର୍ଥ ମିଶ୍ର ଓ ସାଥୀଙ୍କ ଦ୍ୱାରା ତଥା ସ୍ଥାନୀୟ କଳାକାରଙ୍କ ମଧ୍ୟରେ ରାଜଲକ୍ଷ୍ମୀ କବି, ସୁନୀତା ବିଶ୍ୱାଳ ଓ ସାଇଶ୍ରୀତା ପ୍ରମୁଖ ଭଜନ ପରିବେଷଣ କରିଥିଲେ। 27 ତାରିଖ ଦିନ ଶ୍ରୀ ସାଇକଳା ପରିଷଦ ଦ୍ୱାରା ଗୀତିନାଟ୍ୟ ଲକ୍ଷ୍ମୀନାରାୟଣ ଅଳି କଳି ପରେ ଶ୍ରୀଜୀଉମାନଙ୍କ ରତ୍ନବେଦୀରେ ବିଜେ କରାଯାଇଥିଲା। ଏହି ଗୀତିନାଟ୍ୟରେ ବାପି ପଲେଇ ଓ ତାଙ୍କ ସାଥୀମାନଙ୍କ ଦ୍ୱାରା ଅଭିନୟ କରାଯାଇଥିଲା। ଏହି ଅବସରରେ ମ୍ୟାନେଜିଂ ଟ୍ରଷ୍ଟି ଇଞ୍ଜିନିୟର ଆଲୋକ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତା ଓ ଟ୍ରଷ୍ଟି ବ୍ରଜେନ୍ଦ୍ର ଦାସଙ୍କ ସଂଯୋଜନାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଇଜିଏଚ୍ର ନିର୍ଦ୍ଦେଶକ ଡାକ୍ତର ଜୟନ୍ତ ଆଚାର୍ଯ୍ୟ, ଆର୍ଏସ୍ପି ପ୍ରାକ୍ତନ ମହାପ୍ରବନ୍ଧକ ତଥା ରଶ୍ମି ଗ୍ରୁପର ଉପଦେଷ୍ଟା ପ୍ରଦୀପ କୁମାର ସାହୁ ଓ ଝିରପାଣି ଥାନା ପ୍ରଭାରୀ ପ୍ରଭାତୀ ମଞ୍ଜରୀ ସାହୁ ତଥା 25 ବର୍ଷର ପୂର୍ତ୍ତି ଉପଲକ୍ଷେ ଦୈତାପତି ରବୀନ୍ଦ୍ରନାଥ ହୋତା, ତୁଷାରକାନ୍ତ ସାହୁ ଓ ରାଜେଶ ମହାନ୍ତିଙ୍କୁ ଉପଢୌକନ, ସ୍ମୃତି ଫଳକ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହଯୋଗୀ ସଂଗଠନ ପୁଷ୍ପାଞ୍ଜଳି ପରିବାର ତରଫରୁ ବରିଷ୍ଠ କର୍ମକର୍ତ୍ତା ଦିଗନ୍ତ ପାଣି, ସର୍ବଶ୍ରୀ ବିଜୟଭୂଷଣ ରଥ, ଆଲୋକ ରଞ୍ଜନ ମଲ୍ଲିକ, ବ୍ରଜେନ୍ଦ୍ର ଦାସ, ତୁଷାରକାନ୍ତ ସାହୁ, ଝିରପାଣି ଥାନା ପ୍ରଭାରୀ ପ୍ରଭାତୀ ମଞ୍ଜରୀ ସାହୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ସ୍ୱତନ୍ତ୍ର ଭାବେ ନ୍ୟାସା ଅଗ୍ରୱାଲଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଟ୍ରଷ୍ଟ ଗୋପବନ୍ଧୁ କାନୁନଗୋ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ Divine Life Academy, Bharat Scout and Guide, ବିଶ୍ୱ ହିନ୍ଦୁ ପରିଷଦ, ପୁଷ୍ପାଞ୍ଜଳି ପରିବାରଙ୍କ ସମେତ ଟ୍ରଷ୍ଟି ଅମୂଲ୍ୟ ମିଶ୍ର, ମନୋଜ କୁମାର ପଣ୍ଡା, ପ୍ରଦୀପ କୁମାର ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସମସ୍ତଙ୍କ ମଧ୍ୟରେ ପ୍ରସାଦ ବିତରଣ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ସହସ୍ରାଧିକ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।